ନମସ୍କାର ବନ୍ଧୁମାନେ, ମୁଁ ଗଣେଶ ଆପଣମାନଙ୍କୁ ଆବାସ ବିଷୟରେ କିଛି ଜଣାଇବାକୁ ଚାହୁଁଛି। ଆବାସ ଆମର ଗଞ୍ଜାମ ଜିଲ୍ଲାର ଇନ୍ଦିରା ଆବାସ ବିଷୟରେ ବହୁତ କିଛି ଡାଟା ଅପଲୋଡ଼ କରିବାକୁ, ଡାଟା ବହୁତ ସହାୟତା ହେଉଛି। ଆସନ୍ତୁ ଜାଣିବା ଏହା କିପରି ଅପରେଟିଂ ହେଉଛି। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ GPS on କରନ୍ତୁ। GPS setting on ହେଲା ପରେ ନେଟ୍ ବା ଇଣ୍ଟରନେଟ୍ ଅନ୍ ଅଛି ନା ଦେଖନ୍ତୁ, ଅନ୍ କରିଦିଅନ୍ତୁ। ଇଣ୍ଟରନେଟ୍ ଅନ୍ ନ କଲେ ମଧ୍ୟ ଏଇ ଆପ୍ସଟି ୟୁଜ୍ କରିହେବ। ଏହା ଆମର ଗଭର୍ଣ୍ଣମେଣ୍ଟଙ୍କ ପ୍ରୋଭାଇଡ଼ ଦ୍ୱାରା ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ଏହି ଆପ୍ସ ଚାଲୁଅଛି। ଏଥିରେ ଇନ୍ଦିରା ଆବାସ ବା PMର ସବୁ ପ୍ରକାର ଇନ୍ସପେକ୍ସନ୍ ଏବଂ ସାଙ୍କସନ୍, ଜିଓ ଟ୍ୟାଗିଂ ସମସ୍ତ କାର୍ଯ୍ୟ ହୋଇପାରେ। ଏଥିପାଇଁ ପ୍ରଥମେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଅଫଲାଇନ୍ ଲଗ୍ଇନ୍, ଅନଲାଇନ୍ ଲଗ୍ଇନ୍ ଅଛି ଦୁଇଟି ଅପସନ୍। ଅଫଲାଇନ୍ ଲଗ୍ଇନ୍ କ୍ଲିକ୍ କରନ୍ତୁ। ଅଫଲାଇନ୍ ଲଗ୍ଇନ୍ କ୍ଲିକ୍ କଲା ପରେ ଏହିପରି ଭାବରେ ଏକ ସ୍କ୍ରିନ୍ ଆପଣଙ୍କ ଆସିବ। ତାପରେ ଆପଣ ଏଇ ସ୍କ୍ରିନ୍କୁ ସିଙ୍କ୍ରୋନାଇଜ୍ କଲେ ଏଇଠି ଟିକ୍ ମାର୍କ ଆସିବ। ତାପରେ ଆପଣ ପରେ ଆପଣ ସିଲେକ୍ଟ ସିଲେକ୍ଟ ମୁଁ 16-17 କଲି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲି। ପଞ୍ଚାୟତ ଆମର ପୁରୁଷୋତ୍ତମପୁର ବ୍ଲକ, ତେଣୁ ଆମର ଏଠି 24ଟା ପଞ୍ଚାୟତ ଅଛି, ସେଗୁଡ଼ିକ ଏଠାରେ ଶୋ କରୁଛି। ସେ ମଧ୍ୟରୁ ମୁଁ ଗୋଟେ ଭୂତ ସରସିଙ୍ଗି ପଞ୍ଚାୟତ ସିଲେକ୍ଟ କରି ସେ ହେଲା ଭିଲେଜ ଗୁଡ଼ା ଦେଖାଯାଉଛି। ସେ ଭିଲେଜ ଗୁଡ଼ିକ ମଧ୍ୟରୁ ମୁଁ କଲି ଭୂତ ସରସିଙ୍ଗି, ଏଇଟା ଭୀମ କଲି। ଆପଣ କୌଣସି ଭିଲେଜ କରିପାରିବେ। ସେଟ୍ କଲା ପରେ ଏହିପରି ଭାବେ ସେ ନାଁ ଗୁଡ଼ିକ, ବେନିଫିସିଆରୀର ନାଁ, ID ଏବଂ କିଛି ତାର ଡାଟା ଏଠି ଅଛି, ଯାହାକୁ ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ଏଠି ଅନନ୍ତ ଗୌଡ଼ କ୍ଲିକ୍ କଲି। ଅନନ୍ତ ଗୌଡ଼ କ୍ଲିକ୍ କଲା ପରେ ସେଥିପାଇଁ ଏଥିରେ ଏକ୍ଜିଷ୍ଟିଂ ସାଇଟ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଭେକେଣ୍ଟ ସାଇଟ୍ର ଦୁଇ ଫଟୋ, ଏକ୍ଜିଷ୍ଟିଂ ସାଇଟ୍ର ଦୁଇ ଫଟୋ ଅପଲୋଡ଼ କରି। ଆସନ୍ତୁ ଦେଖିବା କିପରି ଅପଲୋଡ଼ ହେବ। ସେକ୍ସନ ଅନ୍ ହେଲା, ଆପଣ ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍, ଏକୁରେନ୍ସି ଦେଖାଉଛି। ଏଗୁଡ଼ିକ ଆପଣ GPS on କଲା ପରେ ହିଁ ଦେଖାଯିବ, ନହେଲେ ଦେଖାଯିବନି ଏବଂ ଆପଣଙ୍କର ଉଠି ନପାରେ। ଆପଣ ଦେଖନ୍ତୁ, ଏଠାରେ କ୍ୟାମେରା ଅପସନ୍ ଅଛି। ଏଠି ମାରିଲେ ଆପଣ କ୍ୟାମେରା ଅନ୍ ହେଉଛି। କ୍ୟାମେରା ଅନ୍ ହେଲେ ଭାବରେ ଫଟୋ କାଢ଼ିପାରିବେ। ଫଟୋ କାଢ଼ି କ୍ଲିକ୍ କଲା ପରେ ଆପଣ ନର୍ମାଲ କ୍ୱାଲିଟି ମାରିଲା ପରେ ଆପଣଙ୍କର ନେକ୍ସଟ ଆଉ ଅନ୍ୟ ଫଟୋ କାଢ଼ିବେ। ଫଟୋ ତାପରେ ସେଭ୍ ଅଫଲାଇନ୍ ମାରିଲେ ଏହିପରି ଭାବେ ଶୋ କରିବ। Save offline, one record successfully save। ଏପରି ହେଲା ପରେ ସେଇଗୁଡ଼ିକୁ ଆମର ଏଠାରେ ଇନ୍ସପେକ୍ସନ ଲଗ୍ଇନ୍, ଅନଲାଇନ୍ ଲଗ୍ଇନ୍ରେ ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, ସେତେବେଳେ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ପାଖରେ ଉପଲବ୍ଧ ପାଇପାରିବେ। ସେଟା ପରେ ଆପଣ ଆପଣଙ୍କର ଡାଟା ଗୁଡ଼ିକ ଜିଓ କରିଛନ୍ତି, ତାହେଲେ ଅପଲୋଡ଼ ଡାଟା ସେଠାରେ ଆପଣ ପାଇପାରିବେ। ସେଠାରେ ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠେଇଲି, ଗୋଟେ ଫଟୋ ଉପଲବ୍ଧ ଅଛି। ସେଟା ଆପଣ ଡିଲିଟ୍ କରିପାରିବେ ଏବଂ ଅନଲାଇନ୍ ମଧ୍ୟ କରିପାରିବେ। ଅପଲୋଡ଼ ଆପଣଙ୍କର ପ୍ରଥମେ ଆପଣଙ୍କର ଯାଇ ଆପଣ ପେମେଣ୍ଟ ମଧ୍ୟ ଇନ୍ଦିରା ଆବାସ କରିପାରିବେ। ଏହିପରି ଭାବରେ ଆବାସ ଅଛି। ଆମେ ଭିଡ଼ିଓରେ